ନମସ୍କାର ବନ୍ଧୁମାନେ, ଦେଖନ୍ତୁ ମୋଟୁ ଆଉ ପାଟଲୁ ଗରମ ସମୋସା ଖାଉଛନ୍ତି। ଚାଲନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି। ମୋଟୁ, ପାଟଲୁ, ଆମେ ତୁମମାନଙ୍କୁ ଟିଭିରେ ଦେଖୁଥିଲୁ, କିନ୍ତୁ ଆଜି ତୁମମାନଙ୍କ ସହ ବ୍ଲଗ୍ କରୁଛି। ସତରେ ବିଶ୍ୱାସ ହେଉନି। ବନ୍ଧୁମାନେ, ମାଷ୍ଟରମାଇଣ୍ଡ ରମେଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ବହୁତ ଭଲ ଭିଡ଼ିଓ ଆଣନ୍ତି।
ଭିଡ଼ିଓ ଦେଖିଲେ ସାଙ୍ଗ, ଏମିତି ଭିଡ଼ିଓ ବନେଇବା ପାଇଁ, ଅର୍ଥାତ୍ ଆପଣ ମଧ୍ୟ ମୋଟୁ ପତଲୁଙ୍କ ସହିତ ବ୍ଲଗିଂ ଭିଡ଼ିଓ କରିବା ପାଇଁ ଯଦି ଚାହୁଁଛନ୍ତି, ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କହିବି, ଗୋଟେ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ ମଧ୍ୟ ଏମିତି ବ୍ଲଗିଂ ଭିଡ଼ିଓ ବନେଇ ପାରିବେ। ସେଇଟା ମୋଟୁ ପତଲୁଙ୍କ ସହିତ ହଉ କିମ୍ବା ଆଉ ଅନ୍ୟ ହିରୋ ହିରୋଇନ ମାନଙ୍କ ସହିତ ହଉ, ଆପଣମାନେ ଯାହା ସହିତ ଚାହିଁବେ ସେଇମାନଙ୍କ ସହିତ ବ୍ଲଗିଂ କରିପାରିବେ। ଆଉ ସେଇ ଭିଡ଼ିଓଟି କେମିତି ବନାଯାଏ, କ'ଣ କରାଯାଏ, ସ୍କ୍ରିପ୍ଟ କୋଉଠୁ ଆଣିବା ଆଉ ଷ୍ଟୋରି ଆମକୁ କେମିତି ମିଳିବ, ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟଲି ବୁଝେଇବି। ସେଇଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଆଉ ସାଙ୍ଗ, ମୋ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ ସାଙ୍ଗ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମକୁ ଏମିତି ବ୍ଲଗିଂ ଭିଡ଼ିଓ ବନେଇବା ପାଇଁ ଆମକୁ ଗୋଟେ ଚାଟ୍ ଜିପିଟି ଦରକାର। ଯଦି ଆପଣଙ୍କ ଫୋନରେ ଚାଟ୍ ଜିପିଟି ନାହିଁ, ପ୍ଲେ ଷ୍ଟୋର ଯାଇକି ଆପଣମାନେ ଚାଟ୍ ଜିପିଟି ଡାଉନଲୋଡ କରିନିଅନ୍ତୁ ପ୍ରଥମେ, ଠିକ ଅଛି? ଚାଟ୍ ଜିପିଟି ଅନ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ପ୍ରମ୍ପ୍ଟ ଲେଖିକି ରଖିଛି। ଆପଣମାନଙ୍କୁ ଯଦି ସେଇ ପ୍ରମ୍ପ୍ଟ ଦରକାର, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ପ୍ରମ୍ପ୍ଟ ଦେଇଦେବି, ଠିକ ଅଛି? ମୁଁ ପ୍ରମ୍ପ୍ଟ ଲେଖିକି ରଖିଛି। ଦେଖନ୍ତୁ, ୟାକୁ ମୁଁ କପି କରିବି। ୟାକୁ କପି କଲା ପରେ ଦେଖନ୍ତୁ, ପୁଣି ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇକି ଦେଖନ୍ତୁ, ଏଇଠି ତଳେ ଆମେ ପେଷ୍ଟ କରିଦେବା। ଏ ପେଷ୍ଟ କଲା ପରେ ଏଇଠି ତୀର ଚିହ୍ନରେ ଆମେ କ୍ଲିକ୍ କରିବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଇଏ ଆମକୁ କିଛି ସେକେଣ୍ଡ ଭିତରେ ଆମକୁ ଷ୍ଟୋରି ଦେଇଦେବ, ଠିକ ଅଛି? ଟିକେ ୱେଟ୍ କରିବା। ଦେଖନ୍ତୁ, ଇଏ ଷ୍ଟୋରି ତିଆରି କରୁଛି। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ସିନ୍ ସହିତ ଆମକୁ ଡାଇଲଗ ମଧ୍ୟ ଦେଇଦେଇଛି। Scene 2, scene 3, scene 4, scene 5, 15ଟା ସିନ୍ ପର୍ଯ୍ୟନ୍ତ ଇଏ ଆମକୁ ଷ୍ଟୋରି ଦେଇଦେଇଛି, ଠିକ ଅଛି? ବର୍ତ୍ତମାନ ଆମର କାମ କୋଉଠି? ଦେଖନ୍ତୁ, ଆମେ ଏବେ କ୍ରୋମ୍ ବ୍ରାଉଜରକୁ, ମାନେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ କରିବା, ଠିକ ଅଛି? ଗୁଗଲ କ୍ରୋମ୍ ବ୍ରାଉଜର ଯିବା। ଏଇଠି ସର୍ଚ୍ଚ ବାରରେ ଲେଖିବେ ଫ୍ଲୋ ଏଆଇ। ଦେଖନ୍ତୁ, ମୁଁ ମଧ୍ୟ ଏଇଠି ଲେଖିଦେଇଛି। ଦେଖନ୍ତୁ, ଇଏ ଫ୍ଲୋ ଏଆଇ ଲେଖିଦେଇଛି। ଏତିକି ଲେଖିଲା ପରେ ଆପଣ ମଧ୍ୟ ସର୍ଚ୍ଚ କରିବେ, ଠିକ ଅଛି? ଏଇଠି ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ଫାଷ୍ଟ ଅପସନ ମିଳିବ। ଦେଖନ୍ତୁ, Google Flow AI Creative Studio for video। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜଟେ ମିଳିବ। ଦେଖନ୍ତୁ, ତାପରେ ଏଇଠି ଗୋଟେ ଆପଣଙ୍କୁ ମିଳୁଛି, ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ, ଠିକ ଅଛି? ଏଇଠି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଏଇଠି ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପେଜଟେ ମିଳିଯିବ। ବର୍ତ୍ତମାନ କ'ଣ କରିବେ ନା, ଦେଖନ୍ତୁ, ତଳେ ଗୋଟେ ଆପଣଙ୍କୁ ମିଳୁଛି, ଦେଖନ୍ତୁ, ଭିଡ଼ିଓ ହେଇପାରେ ଆପଣଙ୍କୁ ଏଇଠି ଆପଣଙ୍କୁ ଇମେଜ ମଧ୍ୟ ଲେଖା ହେଇପାରେ। ମୋତେ ଏଇଠି ଭିଡ଼ିଓ ଶୋ କରୁଛି। ଦେଖନ୍ତୁ ଏଇଠି, ଇଏ ଦେଖନ୍ତୁ, ଏଇଠି ଭିଡ଼ିଓ ଲେଖା ହେଇଛି। ଏଇଠି ଆପଣମାନେ କ୍ଲିକ୍ କରିବେ, ଠିକ ଅଛି? କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଠି ଇମେଜରେ ସିଲେକ୍ଟ ହେଇକି ଅଛି, ଆପଣମାନେ କ'ଣ କରିବେ ନା, ଏଇ ଭିଡ଼ିଓରେ ସିଲେକ୍ଟ କରିବେ। ଦେଖନ୍ତୁ, ଏମିତି ଯଦି ଇମେଜ ହେଇକି ଅଛି, ଆପଣମାନେ ଏଇଠି ଭିଡ଼ିଓରେ ରଖିବେ। ଭିଡ଼ିଓରେ ରଖିଲା ପରେ ଏଇଠି ଆପଣଙ୍କୁ ରେସିଓ ସିଲେକ୍ଟ କରିବାକୁ ପଡ଼ିବ। ଇଏ ଦେଖନ୍ତୁ ରେସିଓ। ଆପଣ ଯଦି ସର୍ଟ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ଏଇ 9.16 ରେସିଓକୁ ସିଲେକ୍ଟ କରିବେ। ଯଦି ଲଙ୍ଗ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏଇଠି 16.9 ରେସିଓ ଅଛି, ୟାକୁ ଆପଣମାନେ ସିଲେକ୍ଟ କରିବେ, ଠିକ ଅଛି? ଏଇଠି ଆଉ ଗୋଟେ ଆପଣଙ୍କୁ ମିଳୁଛି, ଦେଖନ୍ତୁ, 1x, 2x, x3, x4। ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଠି 1xରେ ସିଲେକ୍ଟ କରିବେ, ଠିକ ଅଛି? ଏତିକି କଲା ପରେ ଏଇଠି ଆଉ ଗୋଟେ ଆପଣଙ୍କୁ ଦେଖନ୍ତୁ ଚିହ୍ନଟେ ମିଳୁଛି। ଏଇ ଚିହ୍ନରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ମିଳିବ। ଦେଖନ୍ତୁ, 1, 2, 3, 4, ଚାରିଟା ଅପସନ୍ ମିଳୁଛି। ଆପଣଙ୍କର ଏଇଠି 3 ନମ୍ବରରେ ସିଲେକ୍ଟ ହେଇକି ଥିବ, ତାକୁ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଆପଣମାନେ ଓମିନି ପ୍ଲସ୍କୁ ସିଲେକ୍ଟ କରିବେ, ଠିକ ଅଛି? ମୁଁ ମଧ୍ୟ ଏଠି ସିଲେକ୍ଟ କରିକି ରଖିଦେଇଛି, କାହିଁକି ନା ମୁଁ ପ୍ରଥମରୁ ଗୋଟିଏ ଭିଡ଼ିଓଟି କରିଥିଲି, ସେଇଥିପାଇଁ ସେଇଠି ସିଲେକ୍ଟ ହେଇକି ଅଛି, ହେଲା। ତାପରେ ସଭା ତଳେ ଆପଣଙ୍କୁ ମିଳିବ, ଦେଖନ୍ତୁ, 4 second, 6 second, 8 second, 10 second। ଆପଣମାନେ କ'ଣ କରିବେ ନା, ଏଇଠି 10 ସେକେଣ୍ଡରେ ଆପଣମାନେ ସିଲେକ୍ଟ କରିବେ। ମୁଁ ମଧ୍ୟ କରିଦେଉଛି। ତାପରେ ୟାକୁ କଟ୍ କରିଦେବେ, ଠିକ ଅଛି? କଟ୍ କଲା ପରେ ତଳେ ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ଇଏ ପ୍ଲସ୍ ଚିହ୍ନଟେ ମିଳିବ। ଦେଖନ୍ତୁ, ଇଏ ପ୍ଲସ୍ ଚିହ୍ନଟା, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆଉ ଉପରେ ରାଇଟ୍ ସାଇଡ୍ରେ ଗୋଟେ ଆପଣଙ୍କୁ ତୀର ଚିହ୍ନଟେ ମିଳୁଛି। ଦେଖନ୍ତୁ, ଇଏ ତୀର ଚିହ୍ନଟେ ମିଳୁଛି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏବେ ଆମକୁ କହିବ ଇମେଜ ସିଲେକ୍ଟ କରିବା ପାଇଁ। ଦେଖନ୍ତୁ, ଆପଣମାନେ କାହା ସହିତ ବ୍ଲଗିଂ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଇମେଜ ଆଉ ନିଜର, ମାନେ ଆପଣଙ୍କର ଇମେଜ ସିଲେକ୍ଟ କରିବେ, ଠିକ ଅଛି? ଦେଖନ୍ତୁ, ମୁଁ ଏଇଠି କରିଦେଲି, ଏ ମୋଟୁ ପତଲୁକୁ ନେଲି। ତାପରେ ମୁଁ ମୋର ନିଜର ଫଟୋ ନେଲି, ଠିକ ଅଛି? ତାପରେ ଉପରେ ଆପଣଙ୍କୁ ସିଲେକ୍ଟ ମିଳିବ। ଦେଖନ୍ତୁ, ଏଇଠି ସିଲେକ୍ଟରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଇମେଜଟା ଅପଲୋଡ଼ ହେବାରେ ଲାଗିଛି। ଦେଖନ୍ତୁ, ମୋର ଇମେଜ ଅପଲୋଡ଼ ହେଇଯାଇଛି।
ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖନ୍ତୁ, ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇକି ଯେଉଁ ଷ୍ଟୋରିଟା ଆମେ ମାଗିଥିଲେ, ତାକୁ ଆମେ ସିନ୍ ୱାନ୍ ପ୍ରମ୍ପ୍ଟକୁ ଆମେ କପି କରିବା। ଠିକ୍ ଅଛି। ଦେଖନ୍ତୁ, ଇଏ ମୋର ସିନ୍ ୱାନ୍ ପ୍ରମ୍ପ୍ଟ, ମୁଁ ୟାକୁ କପି କଲି। ସିନ୍ ଆଉ ଡାଇଲଗ୍ ସହିତ ଏକା ବେଳକୁ ଦୁଇଟା କପି କରିବେ। କପି କଲା ପରେ ପୁଣି ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଯାଇକି ଏଇଟା ଆମେ ଫଟୋରେ କ୍ଲିକ୍ କରିବା। ପୁଣି ଥରେ ଆମେ ଏଇଠି ପ୍ଲସ୍ରେ କ୍ଲିକ୍ କରିବା। ପ୍ଲସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ନିଜର ଫଟୋ। ପୁଣି ଆମେ ଏଇଠି କ୍ଲିକ୍ କରିବା ପ୍ଲସ୍ରେ, ପୁଣି ଆମେ ମୋଟୁ ପତଲୁର ଫଟୋ ନେବା। ଦେଖନ୍ତୁ, ଏଇଠି ଦୁଇଟା ଯାକ ଫଟୋ ଆସିଗଲା। ଫଟୋ ଆସିଲା ପରେ ଯୋଉ ଷ୍ଟୋରି ଆମେ କପି କରିଲେ, ବର୍ତ୍ତମାନ ସେଇ ଷ୍ଟୋରିକୁ ଆଣିକି ଏଇଠି ଆମେ ପେଷ୍ଟ କରିଦେବା। ଠିକ୍ ଅଛି, ମୁଁ ଏଇଠି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ ସାଇଡ୍ରେ ଆପଣଙ୍କୁ ତୀର ଚିହ୍ନଟି ମିଳୁଥିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଆପଣଙ୍କୁ ତୀର ଚିହ୍ନଟି ମିଳୁଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ କିଛି ସେକେଣ୍ଡ ଭିତରେ ଆମକୁ ଭିଡ଼ିଓ ଜେନେରେଟ୍ କରିକି ଦେଇଦେବ। ଇଏ ଦେଖନ୍ତୁ ସାଙ୍ଗ, ମୋର ଭିଡ଼ିଓ ଅଲରେଡ଼ି ଜେନେରେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ଠିକ୍ ଅଛି।
ନମସ୍କାର ବନ୍ଧୁମାନେ, ଦେଖନ୍ତୁ, ମୋଟୁ ଆଉ ପାଟଲୁ ଗରମ ସମୋସା ଖାଉଛନ୍ତି। ଚାଲନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି।
ତାପରେ କ'ଣ କରିବେ ନା, ଏ ଭିଡ଼ିଓକୁ ଡାଉନଲୋଡ୍ କରିବା ପାଇଁ ଏ ଭିଡ଼ିଓ ଉପରେ କିଛି ସମୟ ପ୍ରେସ୍ କରିକି ଧରିଦେବେ। ପ୍ରେସ୍ କଲା ପରେ ଏଇଠି ଆପଣଙ୍କୁ ମିଳିବ ଡାଉନଲୋଡ୍ ଅପସନ୍। ଏଇ ଡାଉନଲୋଡ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଭିଡ଼ିଓ ଡାଉନଲୋଡ୍ ହେଇଯିବ। ଠିକ୍ ଅଛି। ଭିଡ଼ିଓ ଡାଉନଲୋଡ୍ ହେଲା ପରେ କ'ଣ କରିବେ ନା, ଆପଣଙ୍କର ଫଟୋ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇକି ସେଇ ଭିଡ଼ିଓ ପ୍ଲେ କରିବେ। ଭିଡ଼ିଓ ପ୍ଲେ କଲା ପରେ ଦେଖନ୍ତୁ, ଷ୍ଟପ୍ କରିବେ। ଷ୍ଟପ୍ କଲା ପରେ ସେଇ ଫଟୋକୁ ଆମେ ସ୍କ୍ରିନସଟ୍ ନେବା, କାହିଁକି ନା ଏଇ ଇମେଜରୁ ଆଉ ଥରେ ଆମର ନେକ୍ସଟ ଷ୍ଟେପଟା ଆମର ଭିଡ଼ିଓଟି କ୍ରିଏଟ୍ ହେବ। ସେଇଥିପାଇଁ ୟାକୁ ଆମେ ସ୍କ୍ରିନସଟ୍ ନେବା। ସ୍କ୍ରିନସଟ୍ ନେଇକି ଦେଖନ୍ତୁ, ୟାକୁ ଆମେ କ୍ରପ୍ କରିବା। ଠିକ୍ ଅଛି। ଦେଖନ୍ତୁ, କ୍ରପ୍ କଲା ପରେ ପୁଣି ଆମେ କ୍ରୋମ୍ ବ୍ରାଉଜର ଯିବା। କ୍ରୋମ୍ ବ୍ରାଉଜର ଯାଇକି ଦେଖନ୍ତୁ, ପୁଣି ଆମେ ଏଇଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଏଇ ଉପର ସାଇଡ୍ ଦେଖନ୍ତୁ, ଏ ତୀର ଚିହ୍ନରେ ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଯୋଉ ଫଟୋଟା ଆମେ ବର୍ତ୍ତମାନ କ୍ରପ୍ କଲେ, ସେଇ ଫଟୋକୁ ଆଣିବା। ଠିକ୍ ଅଛି। ୟାକୁ ମୁଁ ଆଣିଲି। ଦେଖନ୍ତୁ, ଇଏ ମୋର ଅପଲୋଡ଼ ହେଉଛି। ମୋର ଫଟୋ ଅପଲୋଡ଼ ହେଇଗଲା। ତାପରେ ସେଇ ଫଟୋ ଉପରେ ଆମେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରିକି ପୁଣି ଆମେ ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟି ଯାଇକି ଆମେ ଦେଖନ୍ତୁ, ସେକେଣ୍ଡ ସିନ୍କୁ ଆମେ କପି କରିବା। ଠିକ୍ ଅଛି। କପି କଲା ପରେ ପୁଣି କ୍ରୋମ୍ ବ୍ରାଉଜର ଯିବା। କ୍ରୋମ୍ ବ୍ରାଉଜର ଯାଇକି ଏଇଟା ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ପୁଣି ଆମେ ତୀର ଚିହ୍ନରେ କ୍ଲିକ୍ କରିଦେବା। ଇଏ ଆମର ଭିଡ଼ିଓ ଜେନେରେଟ୍ କରିଦେଉଛି। ଦେଖନ୍ତୁ, ମୋର ଭିଡ଼ିଓ ରେଡି ହେଇଯାଇଛି। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି ସାଙ୍ଗ। ଠିକ୍ ଅଛି।
ମୋଟୁ, ପାଟଲୁ, ଆମେ ତୁମମାନଙ୍କୁ ଟିଭିରେ ଦେଖୁଥିଲୁ, କିନ୍ତୁ ଆଜି ତୁମମାନଙ୍କ ସହ ଭ୍ଲଗ କରୁଛି। ସତରେ ବିଶ୍ୱାସ ହେଉନି।
ଦେଖିଲେ? ପୁଣି ଆମେ କ'ଣ କରିବା ନା, ଫଟୋ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଯାଇକି ଆମେ ସେକେଣ୍ଡ ଫଟୋ ଯୋଉଟା, ଗ୍ୟାଲେରୀକୁ ଯାଇକି ଆମେ ସେକେଣ୍ଡ ଭିଡ଼ିଓ ଯୋଉଟା ଜେନେରେଟ୍ କଲେ, ତାକୁ ଆମେ ପ୍ଲେ କରିବା। ପ୍ଲେ କଲା ପରେ ପୁଣି ଲାଷ୍ଟ ସେକ୍ସନକୁ ଯିବା। ଲାଷ୍ଟ ସେକ୍ସନରେ ଆମେ ଷ୍ଟପ୍ କରିଦେବା। ଠିକ୍ ଅଛି। ଏଇଠି ଷ୍ଟପ୍ କଲା ପରେ ପୁଣି ଆମେ ସ୍କ୍ରିନସଟ୍ ନେବା। ସ୍କ୍ରିନସଟ୍ ନେଇକି ପୁଣି ଆମେ ତାକୁ ଏଡିଟ୍ କରିବା। ଏଡିଟ୍ ମାନେ ୟାକୁ ଦେଖନ୍ତୁ, ଖାଲି କ୍ରପ୍ କରିଦେବେ ସାଇଜରେ। କ୍ରପ୍ କଲା ପରେ ପୁଣି ସେଭ୍ କଲି। ସେଭ୍ କଲା ପରେ ପୁଣି ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଠିକ୍ ଅଛି। କ୍ରୋମ୍ ବ୍ରାଉଜର ଗଲା ପରେ ପୁଣି ଆମେ ଏଇଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ରାଇଟ୍ ସାଇଡ୍ରେ ଦେଖନ୍ତୁ, ଉପରେ ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆମେ ଯେଉଁ ଫଟୋଟିକୁ ଏବେ ବର୍ତ୍ତମାନ କ୍ରପ୍ କଲେ, ସେଇ ଫଟୋଟିକୁ ଆଣିବା। ଠିକ୍ ଅଛି। ୟାକୁ ମୁଁ ସିଲେକ୍ଟ କଲି, ପୁଣି ଡନ୍ କରିଦେଲି। ଡନ୍ କଲା ପରେ ଦେଖନ୍ତୁ, ମୋର ଫଟୋ ଅପଲୋଡ଼ ହେଉଛି। ଅପଲୋଡ଼ ହେଇସାରିଲେ କ'ଣ କରିବେ ଦେଖନ୍ତୁ, କହିବି। ଦେଖନ୍ତୁ, ମୋର ଫଟୋ ଅପଲୋଡ଼ ହେଇଯାଇଛି। ମୁଁ ୟା ଉପରେ ଫଟୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମେ ପୁଣି ଏବେ ଚାଟ୍ ଜିପିଟିକୁ ଯିବା। ଠିକ୍ ଅଛି। ଚାଟ୍ ଜିପିଟିକୁ ଯାଇକି ସିନ୍ 3କୁ ଆମେ କପି କରିବା। କପି କରିଲା ପରେ ପୁଣି ଆମେ କ୍ରୋମ୍ ବ୍ରାଉଜର ଯିବା। କ୍ରୋମ୍ ବ୍ରାଉଜର ଯାଇକି ଏଇଠି ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଇଠି ଆମେ ତୀର ଚିହ୍ନରେ କ୍ଲିକ୍ କରିବା। ଆମର ଭିଡ଼ିଓ ଜେନେରେଟ୍ ହେବାରେ ଲାଗିଲା। ଦେଖନ୍ତୁ, ମୋର ଏଇ ଭିଡ଼ିଓ ମଧ୍ୟ, 3 ନମ୍ବର ଭିଡ଼ିଓ ମଧ୍ୟ ଜେନେରେଟ୍ ହେଇସାରିଛି। ମୁଁ ଆପଣଙ୍କୁ ପୁଣି ଥରେ ପ୍ଲେ କରିକି ଦେଖାଉଛି।
ବନ୍ଧୁମାନେ, ମାଷ୍ଟରମାଇଣ୍ଡ ରମେଶ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେ ବହୁତ ଭଲ ଭିଡ଼ିଓ ଆଣନ୍ତି।
ଦେଖିଲେ? ଏମିତି କରିକି ଗୋଟି ଗୋଟି କରିକି ସବୁତକ ଫାଷ୍ଟ ଆପଣମାନେ ଭିଡ଼ିଓ ଜେନେରେଟ୍ କରିବେ। ଭିଡ଼ିଓ ଜେନେରେଟ୍ କରି ସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଦରକାର ହେବ ଏଡିଟିଂ ଆପ୍। ମାନେ ଆପଣମାନେ ଭିଡ଼ିଓ କୋଉଠି ଏଡିଟିଂ କରିବେ? ଭିଡ଼ିଓ ଏଡିଟିଂ ଆପ୍ଲିକେସନ ତ ବହୁତ ଗୁଡ଼ାଏ ଅଛି। ଆପଣମାନେ ଯେକୌଣସି ଆପ୍ଲିକେସନକୁ ନେଇପାରିବେ, ଯେମିତିକି କାଇନ୍ ମାଷ୍ଟର, ଇନସଟ୍ ଆଉ ଭିଏନ୍, କ୍ୟାପକଟ୍, ପାୱାର ଡାଇରେକ୍ଟର। ଆପଣମାନଙ୍କୁ ଯୋଉଠି କମ୍ଫର୍ଟେବୁଲ ଲାଗୁଛି ଏଡିଟିଂ କରିବା ପାଇଁ, ସେଇ ଆପ୍ଲିକେସନ ନେବେ। ଆପଣଙ୍କ ମୁତାବକ ଆପଣ ନେବେ। ଠିକ୍ ଅଛି। ମୁଁ ଯଦି ସାଙ୍ଗ ସବୁତକ କରିକି ଦେଖେଇବି, ଭିଡ଼ିଓଟି ବହୁତ ଲମ୍ବା ହେବ। ସେଇଥିପାଇଁ ମୁଁ ଏତିକି କରିକି ଦେଖାଉଛି। ଠିକ୍ ଅଛି। ଭିଡ଼ିଓ ଏଡିଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଇନସର୍ଟ ନେଉଛି। ଇନସର୍ଟ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଭିଡ଼ିଓ ମିଳିବ। ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ ମିଳିବ। ନ୍ୟୁ ଲେଖା ହେଇଛି। ଏଇଠି ଆମେ ନ୍ୟୁରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଆମେ ପ୍ରଥମେ ଯେଉଁ ଭିଡ଼ିଓଟି ଜେନେରେଟ୍ କରିଥିଲେ, ତାକୁ ଆମେ ଫାଷ୍ଟ ସିଲେକ୍ଟ କରିବା, ଠିକ୍ ଅଛି। ମୁଁ ପ୍ରଥମେ ୟାକୁ ଜେନେରେଟ୍ କରିଥିଲି, ତାପରେ ୟାକୁ କରିଥିଲି, ତାପରେ ୟାକୁ କରିଥିଲି। ତିନିଟା ଭିଡ଼ିଓ ମାତ୍ର ମୁଁ ଜେନେରେଟ୍ କରିଛି। ଆପଣ ଯଦି ଲଙ୍ଗ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ମାନେ 3 ମିନିଟ୍, 4 ମିନିଟ୍ କିମ୍ବା 5 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଚାଟ୍ ଜିପିଟି ଯେତିକି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୋରି ଦେଇଛି, ମାନେ ସିନ୍ ବାଇ ସିନ୍ ଷ୍ଟୋରି ଦେଇଛି, ତାକୁ ଗୋଟି ଗୋଟି କରିକି ପ୍ରଥମେ ଜେନେରେଟ୍ କରିବେ, ତାପରେ ଏମିତି ଭିଡ଼ିଓ ଏଡିଟିଂ କରିବେ। ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ଏଇଠି କରିଲା ପରେ ଦେଖନ୍ତୁ ମୋର ଭିଡ଼ିଓ ଏଇଠି। ତାପରେ ଏଇଠି ଲାଷ୍ଟରେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଲଗେଇବାକୁ ଆସିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ଟ୍ରାଞ୍ଜାକ୍ସନ୍। ଏଇଠି ଯେମିତି କ୍ଲିକ୍ କରିବେ, ଏଇଠି ଆପଣମାନେ ବହୁତ ସାରା ଟ୍ରାଞ୍ଜାକ୍ସନ୍ ଲଗେଇ ପାରିବେ। ମୁଁ ଏଇଠି କ୍ଲିକ୍ କଲି, ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଟା ରଖିଦେଉଛି, ଠିକ୍ ଅଛି। ସବୁଥିରେ ମୁଁ କରିକି ଦେଖାଉଛି। ଦେଖିଲେ ଭିଡ଼ିଓଟି କେତେ ସହଜରେ ବନିଯାଉଛି। ଭିଡ଼ିଓ ତ ବନେଇବା ସହଜ ସାଙ୍ଗ, କିନ୍ତୁ ପ୍ରମ୍ପ୍ଟ ଲେଖିବା ବହୁତ କଷ୍ଟ। ଆପଣଙ୍କୁ ଯଦି ସେମ୍ ଏମିତି ଡାଇଲଗ୍ ଆଉ ସିନ୍ ଯଦି ଦରକାର, ସେଇ ପ୍ରମ୍ପ୍ଟ ଯଦି ଆପଣଙ୍କୁ ଦରକାର, କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ଆପଣଙ୍କୁ ପ୍ରମ୍ପ୍ଟ ଦେଇଦେବି। ଆଉ ଆପଣମାନେ ବହୁତ ସହଜରେ ଆପଣମାନେ ମଧ୍ୟ ଏମିତି ବ୍ଲଗିଂ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କ'ଣ ବୁଝା ପଡ଼ିଲା, କ'ଣ ବୁଝିପାରିଲେ ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।